ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକ ବାଲିଯାତ୍ରା ପ୍ଲଟ୍ ବଣ୍ଟନକୁ ନେଇ ବ୍ୟବସାୟ ମିଳିତ ମଞ୍ଚ ତରଫରୁ ଘୋର ବିରୋଧ। କଂକ୍ରିଟ ରାସ୍ତା ନିର୍ମାଣ ଦାବିରେ ଆମରଣ ଅନଶନ, ଏଥର ମରିବୁ ପଛେ ଛାଡ଼ିବୁ ନାହିଁ। ଆମର ଦାବି ପୂରଣ କର, ମୟୂରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ ନାରାରେ କମ୍ପିଲା ପୁରା ବାରିପଦା ସହର। କଟକ ବ୍ୟବସାୟୀ ମିଳିତ ମଞ୍ଚ ପକ୍ଷରୁ ଓଡ଼ିଆ ଜାତିର ପରମ୍ପରା ବିକଳାଙ୍ଗ କରିବା ସହିତ ବଣିକମାନଙ୍କୁ ବିଶାଳ ଅର୍ଥ ବୋଝରେ ଠେଲିଦେଇ ଅସନ୍ତୋଷ ଶେଷରେ ବାଲିଯାତ୍ରା ବର୍ଜନ ଭଳି ନିଷ୍ପତ୍ତି ସାମ୍ନାକୁ ଆସିଲା। ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରସ୍ତୁତି ସର୍ବବୃହତ୍ ପ୍ଲଟର ଆବଣ୍ଟନ ପ୍ରକ୍ରିୟା ନିଲାମକୁ ବାଲିଯାତ୍ରା ସହିତ ଜଡ଼ିତ ସମସ୍ତ ବଣିକ ନିଜ ନିଜ ଦଳ ସଂଘକୁ ନେଇ ବାଲିଯାତ୍ରା ବ୍ୟବସାୟ ମିଳିତ ମଞ୍ଚରେ ଏକତ୍ରିତ ହୋଇ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଜଣାଇଲେ। କିନ୍ତୁ ପ୍ରଶାସନ କୌଣସି ଆଲୋଚନାକୁ ନ ଆସି ଏହାର ନିଲାମ ପ୍ରକ୍ରିୟା ଚାଲୁ ରହିବ ବୋଲି କହିଛି, ଯାହାଫଳରେ ଏହି ବ୍ୟବସାୟୀ ସଂଘ ବାଲିଯାତ୍ରା ବର୍ଜନର ନିଷ୍ପତ୍ତି ନେଇଛନ୍ତି। ତେଣୁ ନିଲାମ ପ୍ରକ୍ରିୟା ସମ୍ପୂର୍ଣ୍ଣ ବାତିଲ କରି ପୂର୍ବଭଳି ପ୍ଲଟ୍ ଆବଣ୍ଟନ ରୀତି ଆପଣାଯାଉ ବୋଲି ଦାବି କରାଯାଇଛି। ଏହା ନ ହେବା ପର୍ଯ୍ୟନ୍ତ ମଞ୍ଚରେ ସାମିଲ ବାଲିଯାତ୍ରାରେ ବ୍ୟବସାୟ କରୁଥିବା ଟେଣ୍ଟ ହାଉସ୍, ଡୋଲି, ମୀନାବଜାର ବେପାରୀ ଏବଂ ଷ୍ଟଲ୍ ପକାଇ ବଣିକ କରୁଥିବା ସମସ୍ତ ବ୍ୟବସାୟୀ ଏଥର ବାଲିଯାତ୍ରାରୁ ଓହରିଯିବେ ବୋଲି ଆବାହକ ମନୋରଞ୍ଜନ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି, ଇ ଟେଣ୍ଡର କରାହେଇକି ସବୁ ପ୍ଲଟ୍ ଆବର୍ଜନ, ସେଇଥିପାଇଁ ବ୍ୟବସାୟୀମାନେ ମିଳିତ ମଞ୍ଚ ହେଇଛନ୍ତି। କିନ୍ତୁ ମୁଁ ତା ଦେହରେ ଗୋଟିଏ ଅନୁରୋଧ କରିବି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଯେ ଏ ବିଷୟରେ ପୁନର୍ବାର ବିଚାର କରାଯିବା ଦରକାର ଯେ ଏଇଟା ହେଉଛି ଐତିହାସିକ ବାଲିଯାତ୍ରା, ଏଇଟା ପରମ୍ପରା ଅନୁଯାୟୀ ହେଇଆସୁଛି। ବିଗତ ସମସ୍ତଙ୍କ ପାଖରେ ଦେଖିବେ ପୁରୁଣା ବ୍ୟବସାୟୀ ଏଠି ଯେତେବେଳେ କୌଣସି ଆଡ଼ମ୍ବର ନଥିଲା, ଗୋଟିଏ ବଲ୍ ଲଗେଇ ବାଲିଯାତ୍ରା ଯେଉଁମାନେ ବଞ୍ଚେଇଛନ୍ତି ସେମାନେ ଆଜି ମରିବାକୁ ଯାଉଛନ୍ତି। ତାଙ୍କୁ ଅଣଦେଖା କରାହେଇକି ଆଉ ନୂଆ ବ୍ୟବସାୟୀକି ଆଦିରେ ନେଇକି ଆମେ ବାଲିଯାତ୍ରା କେତେ ଦୂର ସଫଳ ହେବା, ସେଇଟା ହେଉଛି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ଆମର ଯାହା ଜିଲ୍ଲା ପ୍ରଶାସନ ମୁଁ ଭାବୁଛି ବ୍ୟବସାୟୀ ମିଳିତ ମଞ୍ଚ ବିରୋଧ କରିବ ନାହିଁ ଯେ ଯଦି କୌଣସି ରେଭିନ୍ୟୁ ବଢ଼ାଇବା ପାଇଁ ଯଦି ସରକାର ଚାହୁଁଛନ୍ତି ବା ଜିଲ୍ଲାପାଳ ମଧ୍ୟ ଚାହୁଁଛନ୍ତି, ସବୁ ବ୍ୟବସାୟୀ ଦେବାକୁ ବି ରାଜି ଅଛନ୍ତି, ଡବଲ୍ ବି କଲେ ବି ରାଜି ଅଛନ୍ତି। କିନ୍ତୁ ଏଇ ଯେଉଁ ନିଲାମ ପ୍ରକ୍ରିୟାଟା ହୁଏତ ଆଗାମୀ ଭବିଷ୍ୟତ ପାଇଁ ବହୁତ ଅସୁବିଧା ପକାଇବ ଲୋକଙ୍କୁ। ଯଦି କାଲି ଆପଣଙ୍କର ଆଜି ଜଣେ ଭୁଲବଶତଃ ବାଲିଯାତ୍ରା ବିଷୟରେ କିଛି ଜାଣିନି, ନୂଆ ଲୋକ ଆସି ତାକୁ ହାଇ ଷ୍ଟାଣ୍ଡାର୍ଡ଼ ନେଇଗଲା, ତାର ବ୍ୟବସାୟ ହେଲା ନାହିଁ। କାଲି ପୁରୁଣା ଲୋକ ନଥିବେ କି ନୂଆ ଲୋକ ବି କାଲି ଆସିବ ନାହିଁ ନେକ୍ସଟ ଇୟରକୁ, ତାହେଲେ କ'ଣ କରାଯିବ? ବାଲିଯାତ୍ରା ହେବ ତ? ପ୍ରଶ୍ନବାଚୀ ଏଇଠି ସୃଷ୍ଟି କରୁଛି। ଏବେ ଦୁଇ ଦୁଇଟା ବାଲିଯାତ୍ରା ଉଙ୍କି ମାରୁଛି, ଗୋଟେ ଭୁବନେଶ୍ୱର ବାଲିଯାତ୍ରା, ଗୋଟେ ଆପଣଙ୍କର କଳିଙ୍ଗ ବାଲିଯାତ୍ରା ପାରାଦ୍ୱୀପ।
ଏଇଟା ସାଧାରଣ ଲୋକ ଯେଉଁମାନେ ଗ୍ରାହକ ବାଲିଯାତ୍ରାକୁ ଉପଭୋଗ କରିବାକୁ ଆସନ୍ତି ସେମାନେ ବିଚାର କରନ୍ତୁ, ଓଡ଼ିଶାର ପ୍ରତ୍ୟେକ ବୁଦ୍ଧିଜୀବୀମାନେ ମଧ୍ୟ ବିଚାର କରନ୍ତୁ। ମଦ ଦୋକାନ ନିଲାମ କରାଯାଏ, ବାଲିଘାଟ ନିଲାମ କରାଯାଏ, ଆସ୍ଥା ଆଉ ଅସ୍ମିତାକୁ କେବେ ନିଲାମ କରାଯାଏ ନାହିଁ। ନିଷ୍ପତ୍ତି ନେଲା ପୂର୍ବରୁ ଥରେ ବାଲିଯାତ୍ରାକୁ ପଢ଼ିବା ପରେ ଥିଲା ଜିଲ୍ଲାପାଳ। ଯଦି ବି ନିଷ୍ପତ୍ତି ନେଇଛନ୍ତି, ଆମେ ଓଡ଼ିଆ ପୁଅ ହିସାବରେ, ବର୍ତ୍ତମାନ ଆଉ ଆମେ ବାଲିଯାତ୍ରା ମିଳିତ ମଞ୍ଚ ନୁହଁ, ଓଡ଼ିଆ ପୁଅ ହିସାବରେ ତାଙ୍କୁ ଅନୁରୋଧ କରୁଛୁ, ଆମ ଆସ୍ଥା ଅସ୍ମିତାକୁ ନିଲାମ କରନ୍ତୁ ନାହିଁ, ଆଉ ନିଲାମର ପ୍ରକ୍ରିୟାରେ ଗ୍ରାହକମାନଙ୍କ ଉପରେ ସିଧାସଳଖ ଆଘାତ ଦିଅନ୍ତୁ ନାହିଁ, ଯାହାକି ବାଲିଯାତ୍ରାର ମର୍ଯ୍ୟାଦା କମିଯିବ, ଶସ୍ତାରେ ମିଳେ, ଦାମ ଅଧିକା ହେଇଯିବ।
ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଆମେ ବାଧ୍ୟ ହେଲୁ। ଏଥିପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ତାଙ୍କର ଯେଉଁ କରିଥିଲେ ବାଲିଯାତ୍ରା ପାଇଁ ଯେଉଁ ଘୋଷଣା କରିଥିଲେ, ତା ଦେହରୁ ଆମେ ତାଙ୍କୁ ଏଇ ବର୍ଷ ପାଇଁ କମ୍ ସେ କମ୍ ଏ ବାଲିଯାତ୍ରାର ଯେଉଁ ଅସ୍ମିତା ଆଉ ଯେଉଁ ଇଏ ବଜାୟ ରଖିବା ପାଇଁ ଆମେ କଟକ ସହରର ଯେଉଁ ମାନ୍ୟତା, ଯେଉଁ ବାଲିଯାତ୍ରାର ଯେଉଁ ଆମର ରାଜ୍ୟର ମାନେ ପରମ୍ପରା ଅନୁଯାୟୀ ଯେଉଁ ବାଲିଯାତ୍ରା କଟକ ସହର ହେଉଛି, ଏହାର ନିଲାମ ପ୍ରକ୍ରିୟାକୁ ବନ୍ଦ କରି ଯେଉଁଭଳି ପୂର୍ବରୁ ଚାଲି ଆସିଥିଲା ପ୍ରଚଳିତ ପ୍ରଥା ଅନୁସାରେ ଆମେ କରିବା ପାଇଁ ସେମାନଙ୍କୁ ଅନୁରୋଧ କରିଥିଲୁ। ତେଣୁ ଆଜି ପର୍ଯ୍ୟନ୍ତ ଆମର ଅନୁରୋଧ ରକ୍ଷା ନ କରିବାରୁ ଆମେ ବାଧ୍ୟ ହୋଇ ମିଡ଼ିଆ ମାଧ୍ୟମରେ ଆମେ କଟକ ଜନସାଧାରଣଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଉଛୁ ଯେ ୟାର ପୁନର୍ବିଚାର କରାଯାଉ ଏବଂ ତା'ର ଯେଉଁଭଳି ପ୍ରକ୍ରିୟାରେ ଚାଲିଥିଲା ବ୍ୟବସାୟୀମାନଙ୍କୁ ସେଇଭଳିଆ ସୁଯୋଗ ଦିଆଯାଉ, ବାଲିଯାତ୍ରାର ମହତ୍ଵ ରଖାଯାଉ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏଥର ମରିବୁ ପଛେ ଛାଡ଼ିବୁ ନାହିଁ, ଏଭଳି ହୁଙ୍କାର ଦେଇ କଂକ୍ରିଟ ରାସ୍ତା ନିର୍ମାଣ ଦାବି ନେଇ ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଲେ ବେତନଟୀ ବ୍ଲକ ପାଟଳିପୁରା ପଞ୍ଚାୟତ ବଡ଼ଖିରିପଦା ଗ୍ରାମର ଗଣ୍ଡବାଙ୍କେ ସାହି ବାସିନ୍ଦାମାନେ।
ଗ୍ରାମବାସୀମାନଙ୍କର କହିବା ଅନୁସାରେ ଗଣ୍ଡବାଙ୍କ ସାହି ମଧ୍ୟ ଦେଇ ଯାଇଥିବା ରାସ୍ତାଟି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ସିଧାସଳଖ ସଂଯୋଗ କରୁଥିବା ବେଳେ ଏହି ସାହିରେ ଗୋଟିଏ ନୂତନ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ରହିଛି। ତେବେ ରାସ୍ତାଟି ଖାଲ ଖୋମାରେ ଭର୍ତ୍ତି ହୋଇଥିବା ଯୋଗୁଁ ରାସ୍ତାରେ ଆମ୍ବୁଲାନ୍ସ ଯିବାରେ ବାଧା ଉପୁଜୁଛି ଏବଂ ପିଲାମାନେ ସ୍କୁଲ ଯିବା ସମୟରେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ମରଣ ଯନ୍ତା ପାଲଟିଥିବା ଏହି ରାସ୍ତା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗ୍ରାମବାସୀମାନଙ୍କ ଠାରୁ ନେଇ ପଥଚାରୀ ପର୍ଯ୍ୟନ୍ତ ସମସ୍ତେ। ତେଣୁ ରାସ୍ତାର ଦୁରାବସ୍ଥା ବିଷୟରେ ଗ୍ରାମବାସୀମାନେ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଅବଗତ କରାଇବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ ବା ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଯାହାର ପ୍ରତିବାଦରେ ଆଜି ଶତାଧିକ ଗ୍ରାମବାସୀମାନେ ଆସି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଧାରଣା ଦେଇଛନ୍ତି ଏବଂ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଏହି ଧାରଣାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ବଡ଼ ଦୁଃଖ କଥା, ଆମ ଗାଁଟା ହେଉଛି ବନ୍ୟା ଅଞ୍ଚଳ ପ୍ଲାବିତ। କେବଳ ବନ୍ୟା ଅଞ୍ଚଳ କହିଲେ ବେତନଟୀ ବ୍ଲକ ସେ ଆମ ଗାଁଟାକୁ ବୁଝାଏ। ବନ୍ୟା ଅଞ୍ଚଳର ପ୍ରଥମ ବନ୍ୟା ଅଞ୍ଚଳ ସେ ଗାଁରେ ପଶେ ଏବଂ ଏ ବର୍ଷ ଯେଉଁ ବନ୍ୟା ହେଲା ସବୁ ରାସ୍ତାର ଘାଇ ହେଇକି ଭାଙ୍ଗି ଯାଇଛି, ରାସ୍ତା ଯାଇ ଆସି ହେଉନି। ଗାଁର ଗୋଟେ ସ୍କୁଲ ନୂତନ ପ୍ରାଥମିକ ବିଦ୍ୟାଳୟ ଅଛି, ପିଲାମାନେ ଆସି ଯାଇ ଆସିପାରୁନାହାନ୍ତି, ଗାଁ ଲୋକ ଯାଇ ଆସିପାରୁନାହାନ୍ତି। ବାଲେଶ୍ୱର ଜିଲ୍ଲାକୁ ମୟୂରଭଞ୍ଜ ଜିଲ୍ଲାକୁ ରାସ୍ତା ଅଛି। ଏତେ କଥା ହେବା ପରେ ମଧ୍ୟ ଆମେ BDO, collector, sarpanch ସମସ୍ତଙ୍କୁ ବାରମ୍ବାର କହୁଛୁ, ଲେଖିକି ଦେଇଛୁ। ତେଣୁ ବାଧ୍ୟ ହେଇକି ଆଜି ଆମେ ଏଇ ପଦକ୍ଷେପ ନେଇଛୁ ଯେ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ଗାଁର ସ୍ତ୍ରୀ ପୁରୁଷ ଆବାଳ ବୃଦ୍ଧ ବନିତା ଅନଶନରେ ବସିବୁ ଏବଂ ଦାବି ପୂରଣ ସରିଲା ପରେ ଯିବୁ, ନଚେତ ଆମେ ଏଇଠି ମରିବୁ ପଛେ ଆମେ ଛାଡ଼ିଯିବୁନି। ଆମର ଏଇଟା ହେଉଛି ଚରମ ପଦକ୍ଷେପ। ଗାଁର ଯଦି ବିକାଶ ନ ହେଉଛି ତାହେଲେ ଏ କି ବିକାଶ? ମହାତ୍ମା ଗାନ୍ଧୀ କହିଥିଲେ ଯେ ଯଦି ଭାରତବର୍ଷର ଆତ୍ମା ଗାଁରେ ଅଛି, ତ ଗାଁର ଯଦି ବିକାଶ ନ ହେବ ତାହେଲେ କି ବିକାଶ? ଏସବୁ ମିଛ କଥା କହୁଛନ୍ତି ଏମାନେ ସବୁ। ତେଣୁ ଆମର ପଦକ୍ଷେପ ଆମେ ନେଇଛୁ। ମୟୂରଭଞ୍ଜ କଲେକ୍ଟର ଲିଖିତ ପ୍ରତିଶ୍ରୁତି ଦେବେ, ଆମ ଗାଁକୁ ଯିବେ, ଗାଁର ଦୁରାବସ୍ଥା ଦେଖିବେ, ଆସିବେ, ତାପରେ ଆମେ ଏଠୁ ଉଠିବୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠାରେ ଅନଶନରେ ବସିବୁ ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଥ୍ରୋରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ମଧ୍ୟ ଦେବୁ।
ମୁଖ୍ୟ ହେଉଛି ରାସ୍ତା। ରାସ୍ତା ବାବଦରେ ଆମେ ଆସିଛୁ। ରାସ୍ତା ଅନେକ ବର୍ଷ ହେଲା କିଛି କାମ ହେଉନାହିଁ। ଗାଁ ଲୋକ ନିଜେ ଅନେକ ଥର ସଫା କଲେଣି, ଅନେକ ଥର ମାନେ କାଦ ସଫା କଲେଣି, ମାଟି ଗୁଡ଼ି ଯାହା କିଛି ପକେଇ ନିଜେ ପକେଇ, ସରକାରୀ ସ୍ତରରୁ କିଛି ହେଉନାହିଁ କାମ। ତାପରେ ବନ୍ୟା ଅଞ୍ଚଳ ଜାଗା ଯେହେତୁ ଘାଇ ଦୁଇଟା ଏବେ ରିସେଣ୍ଟ ହେଇଯାଇଛି, ଏଇ ବନ୍ୟା ହେଇଥିଲା ଅଳ୍ପ ଦିନ ଆଗରୁ। ଆଉ ସେ ଘାଇ ମରାମତି ପାଇଁ ବି ସରକାରଙ୍କର କିଛି ମାନେ ରହିଲାନି, ତାଙ୍କ ତରଫରୁ ଯୋଜନା କିଛି ରହିଲାନି।
ଗାଁରେ ଯେ ପେସେଣ୍ଟ ଏମିତି ଆମ ଗାଁ କଦର୍ଯ୍ୟ ହେଇଛି, ଆମେ କାହିଁକି ଆଜି ରାସ୍ତା କଡ଼କୁ ଓହ୍ଲେଇଲୁ? ଏକା ସେ ଗାଁରେ କଦର୍ଯ୍ୟ ସକାଶେ ଆପଣମାନେ ବି ଯାଇକି ବୁଲିକି ଆସିଲା ପରେ ବି ଆମେ ଏଠି ଉଠିବା କିଛି କଥା ନାହିଁ। ଯେ ଗାଁରେ ଗୋଟେ ବୁଢ଼ା ବୁଢ଼ୀ କି ଗର୍ଭବତୀ ନେଇକି ସେ ଗାଁରେ ଗାଡ଼ି ଆସିଲା ବେଳେ ଯାହା ହିନଚିନ ହେଉଛି, ସେଟା ନିହାତି ଆମ ଗାଁ ପାଇଁ ରାସ୍ତାଟା। ଯେହେତୁ ସରପଞ୍ଚ ଭାଇ ସରପଞ୍ଚ ଆସିଛନ୍ତି ବି କେହି ତାଙ୍କର ହେଇ ରାସ୍ତା ହେବ କହିକି କିଛି ରାସ୍ତାର କିଛି ତାଙ୍କ ନାଗି ମୁଣ୍ଡ ଖଟଉନାହାନ୍ତି। କିନ୍ତୁ ଆଜି ଆମେ ନିର୍ଦ୍ଧାରିତ କାରଣ ଯେ ଧାରଣା ଦେବା, ରାସ୍ତା ଆଗେ ହେଇ କାମ ତାଙ୍କ ଲାଗି ଦେଲା ପରେ ଆମେ ଯାଇକି ନିର୍ଦ୍ଧାରିତ ଉଠିବା, ନହେଲେ ଉଠିବାନି। ଯଦି ଆମର ବିଶ୍ୱାସ ନେଉଛୁ କଥାରେ, ତାହେଲେ ଯାଇକି ସେ ଗାଁ ଦେଖିକି ଆସନ୍ତୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲାକୁ ସ୍ୱତନ୍ତ୍ର ମୟୂରଭଞ୍ଜ ରାଜ୍ୟ ମାନ୍ୟତା ଦାବିରେ ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ମୟୂରଭଞ୍ଜ ପକ୍ଷରୁ ଆଜି ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପେସା ଗ୍ରାମ ସଭା ସଭାପତି ପାଣ୍ଡୁରାମ ହେମ୍ବ୍ରମଙ୍କ ନେତୃତ୍ୱରେ ହଜାର ହଜାର ସମର୍ଥକ ଏହି ରାଲିରେ ସାମିଲ ହୋଇ ହାତରେ ପ୍ଲାକାର୍ଡ ଧରି ନାରା ଦେଇ ବିଶାଳ ରାଲିରେ ବାରିପଦା ଷ୍ଟେସନ ବଜାର ପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଆଗାମୀ ଦିନରେ ରାଜ୍ୟ ସରକାର ଯଦି ଏ ବାବଦରେ କୌଣସି କର୍ଣ୍ଣପାତ ନ କରନ୍ତି, ତେବେ ଏହା ଜୋରଦାର କରାଯିବା ସହିତ ଜବରଦସ୍ତ ମୟୂରଭଞ୍ଜ ରାଜ୍ୟ ମାନ୍ୟତା ଦିଆଯିବ ବୋଲି ପେସା ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ବିଶାଳ ରାଲି ମାଧ୍ୟମରେ ଆଜି ଯେଉଁ ମୟୂରଭଞ୍ଜ ଗଡ଼ଜାତ ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ଥିଲା, ସେ ରାଜ୍ୟକୁ ଆଜି ଆମେ ଫେରାଇ ନେବା ପାଇଁ ଆଜି ବିଶାଳ ରାଲି ମାଧ୍ୟମରେ କଲେକ୍ଟର ମାଧ୍ୟମରେ ଆମର ମହାମହିମ ରାଷ୍ଟ୍ରପତିକୁ ଆମେ ଜ୍ଞାପନ ପତ୍ର ପ୍ରଦାନ କରୁଛୁ।
ଆଜି ଆମର ମୁଖ୍ୟ ଦାବି ହେଉଛି ସ୍ୱତନ୍ତ୍ର ମୟୂରଭଞ୍ଜ ରାଜ୍ୟ ଆମେ ଦାବି ନେଇ ଆଜି ବିଶାଳ ସମାବେଶ, ଯାହାକି ମୟୂରଭଞ୍ଜର ସମସ୍ତ ବ୍ଲକରୁ ବିଶାଳ ରାଲି ଆଜି ଆୟୋଜନ କରିଛୁ। ଯାହାକି ଆମର ମୁଖ୍ୟ ଦାବି ସ୍ୱତନ୍ତ୍ର ମୟୂରଭଞ୍ଜ ଆମ ରାଜ୍ୟ ଗଠନ ହେବ।
ମୟୂରଭଞ୍ଜ ଗୋଟେ ଗଡ଼ଜାତ ରାଜ୍ୟ ଥିଲା। ଭାରତ ସରକାର ସହିତ 17 ଅକ୍ଟୋବର 1948ରେ ଏଟାକୁ ମିଶିଥିଲା। ସେତେବେଳେ ଗୋଟେ ମିଶ୍ରଣ ଚୁକ୍ତି ହେଇଥିଲା। ପରବର୍ତ୍ତୀ ସମୟରେ ପୁଣି ଭାରତ ସରକାରଙ୍କର କହିବା ପରେ ଏବଂ ଓଡ଼ିଶା ସରକାର 1 ଜାନୁଆରୀ 1949ରେ ମିଶିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଚୁକ୍ତି ହେଇଥିଲା, ମିଶ୍ରଣ ଚୁକ୍ତି, ଆଜି ପର୍ଯ୍ୟନ୍ତ କୌଣସି ଚୁକ୍ତି କାର୍ଯ୍ୟକାରୀ କରାଯାଇନି। ଫଳରେ ମୟୂରଭଞ୍ଜର ଯାହା ଥିଲା ବର୍ତ୍ତମାନ କିଛି ନାହିଁ। ତାପରେ ମୟୂରଭଞ୍ଜ ଓଡ଼ିଶାକୁ ଏବଂ ଭାରତକୁ ଦେଇଛି ବହୁତ, କିନ୍ତୁ ପାଇନାହିଁ କିଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅବକାରୀ ବିଭାଗକୁ ବଡ଼ ସଫଳତା। ଜଳେଶ୍ୱର ଥାନା ଏବଂ କମର୍ଦା ଥାନା ଅଞ୍ଚଳରୁ 800 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଜଣେ ମହିଳା ସମେତ 3 ଜଣ ବ୍ରାଉନ୍ ସୁଗାର ବେପାରୀ ଗିରଫ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ଆକଳନ କରାଯାଇଛି। ତେବେ ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଏବଂ କମର୍ଦା ଥାନା ଅଞ୍ଚଳରେ ବ୍ରାଉନ୍ ସୁଗାର ବେପାର ଦିନକୁ ଦିନ ବଢ଼ି ଚାଲିଛି, ଯାହାକି ଅବକାରୀ ବିଭାଗର ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ସାଜିଛି। ଆଜି ସକାଳ ସମୟରେ ଜଳେଶ୍ୱର ଭୋଗରାଇ ଅବକାରୀ ଏବଂ କଟକ କେନ୍ଦ୍ରାଞ୍ଚଳ ୟୁନିଟ୍ 2ର ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ମିଳିତ ଭାବରେ ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ହୋଟେଲ ରାଜପଥ ସମ୍ମୁଖ ଏବଂ 57 ନମ୍ବର ରାଜ୍ୟ ରାଜପଥ କମର୍ଦା ଥାନା ଅଞ୍ଚଳରୁ ଚଢ଼ାଉ କରି 800 ଗ୍ରାମର ବ୍ରାଉନ୍ ସୁଗାର ଏବଂ 2 ବାଇକ୍ ଜବତ କରିବା ସହିତ ଜଣେ ମହିଳା ସମେତ 3 ଜଣଙ୍କୁ ଗିରଫ କରିଛି। ତେବେ ଉକ୍ତ ବ୍ରାଉନ୍ ସୁଗାର ସେମାନେ କେଉଁଠୁ ଆଣୁଥିଲେ ଏବଂ କାହାକୁ ଦେଉଥିଲେ ଏନେଇ ଅଧିକ ତଦନ୍ତ ଜାରି ରଖିଛି ବିଭାଗ। ଗିରଫ ବ୍ରାଉନ୍ ସୁଗାର ବେପାରୀମାନେ ହେଲେ କମର୍ଦା ଥାନା ଅଞ୍ଚଳର ଦିବାକର ନାୟକ, ଜଳେଶ୍ୱର ଥାନା ପଥରାପୁରା ଅଞ୍ଚଳର ଶେଖ ସୁଭାନୁଦ୍ଦିନ ଏବଂ ଅନିତା ବାରିକ।
Please sir, please sir, please sir, କିଛି ନୁହେଁ।
ତମ ପାଖରୁ ତମ ସହିତ ବ୍ରାଉନ ସୁଗାର ଜବତ ହେଇଛି। ବ୍ରାଉନ ସୁଗାର ଜବତ ହେଇଛି, କୋଉଠୁ ଆଣୁଥିଲ?
Please sir, please, please sir, କିଛି ନୁହେଁ।
ତମ ପାଖରେ ବ୍ରାଉନ ସୁଗାର ଜବତ ହେଇଛି, କୋଉଠୁ ଆଣୁଥିଲ?
Please, please sir, please sir, please sir, କିଛି ନୁହେଁ।
ଆଉ କିଏ ସହିତ କିଏ କିଏ ଅଛନ୍ତି?
ସରି ସାର୍, କିଛି କଥା କହିବିନି, ସରି।
ତମ ସହିତ ଆଉ କିଏ କିଏ ଅଛନ୍ତି?
ପ୍ଲିଜ୍ ସାର୍, କିଛି, ପ୍ଲିଜ୍ ସାର୍, କିଛି କହିପାରିବିନି, ସରି।
ତମ ବେପାର ସହିତ କିଏ କିଏ ଜଡ଼ିତ ଅଛନ୍ତି?
ତମ ସହିତ ଯେଉଁ ଝିଅ ଥିଲା ସେ ଝିଅ କିଏ?
Please sir, excuse ମି।
ହଁ, ଆମକୁ ସେଇଟା କୁହନ୍ତୁ।
ତମ ପାଖରୁ ଯୋଉ ବ୍ରାଉନ ସୁଗାର ଜବତ ହେଇଛି, କୋଉଠୁ ଆଣୁଥିଲ?
ଆପଣଙ୍କ ପାଖରୁ ଆଣିନି, ଡାଇରେକ୍ଟ କହୁଛି, ମିଡ଼ିଆ ପାଖରୁ ଆଣିଛି ମୁଁ।
ଅନିତା, ବାକି ସୁହାନୀ ନାମରେ ମୁଁ ଏବେ ଚିହ୍ନ।
ନା, କୋଉଟା ଠିକ, ଅନିତା ନା ସୁହାନୀ?
ଅନିତା ସେ ଲେଖିଛନ୍ତି, ବାକି ସୁହାନୀ।
ତମ ଯୋଉ ଯାହା ଗାଡ଼ିରେ
ତମକୁ ଆଜି ଉଠେଇଛନ୍ତି ଅବକାରୀ ବିଭାଗ, କାହିଁକି ଉଠେଇଛନ୍ତି ତମକୁ ଆଣିକି?
ମୁଁ ଜାଣିନଥିଲି, କିନ୍ତୁ ବାଇକ୍ରେ ପ୍ରେଜେଣ୍ଟ ଥିଲି।
କାହା ବାଇକରେ ଥିଲ?
ଏସ୍ କେ ସୁଭାନୁଦ୍ଦିନଙ୍କ ବାଇକ୍ରେ।
ହଁ, ସେ ତମର କିଏ ହେବେ?
କୁଆଡ଼େ ଯାଉଥିଲ କୁଆଡ଼େ?
ମାର୍କେଟ ଆସୁଥିଲୁ, ମାର୍କେଟ ଆସୁଥିଲୁ।
ସମୟ କେତେ? ଟାଇମ୍ କେତେ ଛୁଆ? କେତେବେଳେ ତୁମକୁ ଟାଇମ୍ କେତେ ଥିଲା?
ଟାଇମ୍ କେତେ?
7:30 ହେଇଥିଲା।
ରାତି 7:30।
ତମେ ଯୋଉ ବାଇକ୍ ସହିତ ଆସୁଥିଲ, ଯୋଉ ଯୁବକ ସହିତ, ସେ ତମ ସ୍ୱାମୀ ବୋଲି ଯାହା ରେକର୍ଡ କହୁଛି ବୋଲି କହୁଛ।
ରେଜିଷ୍ଟ୍ରି ମ୍ୟାରେଜ କରିଛ?
ଆଜ୍ଞା।
ହଁ।
ବୟସ କେତେ ହବ ତମର?
22+। ପ୍ଲିଜ୍ ମୋତେ ପଚାରନ୍ତୁନି, ଆପଣ ଇନଫର୍ମ ପାଇଯାଇଛନ୍ତି।
ନା, ଆମେ ଏଇଟା ଜାଣିପାରୁନୁ, ଆଜି ଏଇଟା ପ୍ରଥମ ନା ଆଗରୁ?
ଆପଣ ଜାଣିସାରିଛନ୍ତି।
ତାହେଲେ ତମେ ବେପାର କରୁଥିଲ?
ଆପଣଙ୍କୁ ଇନଫର୍ମ ଯାହା ମିଳିଛି, ମୁଁ କହିଲି ମୁଁ କରୁନଥିଲି, ପ୍ରେଜେଣ୍ଟ ଥିଲି, ବାଇକ୍ରେ ଥିଲି, ବାସ୍ ଏତିକି।
କାହା ସହିତ ଥିଲ?
ସରି, ମୁଁ ଆଉ କିଛି କହିପାରିବିନି।
ନା କଣ?
ମାଲ କିଏ ଦେଉଥିଲା?
ତମକୁ ମାଲ କିଏ ଦେଇଛି? କିଏ ମାଲ ଦେଇଛି ତମକୁ?
ଜାଣିନି ସାର୍ ମୁଁ।
କିଏ ମାଲ ଦେଇଛି ତମକୁ?
ମୋତେ ନେଇ ଆସ, ମୁଁ କିଛି ଜାଣିନି ସାର୍।
ତୋ ମାଛ ବେପାର କରୁଥିଲ, ଏତେ ଟଙ୍କା ମାଲ କୁଆଡ଼ୁ ପାଇଲ? 480 ଗ୍ରାମ
ଜାଣିନି ସାର୍।
କିଏ ଦେଇଛି?
ମୁଁ ଜାଣିନି ସାର୍।
ତେବେ ମାଲ ଆଣିଲ କୋଉଠୁ ଜାଣିଲ?
ଆଜି ଆମର ଜଏଣ୍ଟଲି ଗୋଟେ ରେଡ଼୍ ହେଇଥିଲା, ଏକ୍ସାଇଜ୍ ରେଡ଼୍ ହେଇଥିଲା, ଯେଉଁଟାକି କମର୍ଦା ଥାନା ଏବଂ ଜଳେଶ୍ୱର ଥାନାର SS 57 ଏବଂ NH 60 ଅଞ୍ଚଳରେ ହେଇଥିଲା। ଆଉ ଏଇ କେସ୍, ଏଇ ସଂକ୍ରାନ୍ତରେ ଦୁଇଟି କେସ୍ ରୁଜୁ କରାହେଇଛି ଆଉ 3 ଜଣ ଗିରଫ କରାହେଇଛି ଏବଂ ତାଙ୍କ ପାଖରୁ ଗୋଟେ ହେଉଛି 320 ଗ୍ରାମ, ଗୋଟେ ହେଉଛି 480 ଗ୍ରାମ ହେରୋଇନ୍ ଜବତ କରାହେଇଛି ଆଉ ଦୁଇଟି ମୋଟର ସାଇକେଲ ଜବତ କରାହେଇଛି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ Utkal dance and research academy ତରଫରୁ ଦୁଇଦିନିଆ ଉତ୍ସବ ମାନ୍ୟଗଣ୍ୟ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ତଥା ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀ ବଟକୃଷ୍ଣ ତ୍ରିପାଠୀଙ୍କ ସଭାପତିତ୍ୱରେ ଅତିଥି ଭାବରେ ମୁଖ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ବିଶିଷ୍ଟ ସମାଜସେବୀ ତଥା ପ୍ରଯୋଜକ ଶ୍ରୀ ଲକ୍ଷ୍ମୀନାରାୟଣ ଅଗ୍ରୱାଲ, ଷ୍ଟେଟ୍ ବ୍ୟାଙ୍କର ବରିଷ୍ଠ ଅଧିକାରୀ ଶ୍ରୀ ମନୋଜ କୁମାର ସିଂ, କର୍ପୋରେଟର ପୁଷ୍ପା ରାଉତ ପ୍ରମୁଖ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଶିଷ୍ଟ ନୃତ୍ୟଗୁରୁ ତଥା ଅଭିନେତ୍ରୀ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟଙ୍କୁ ଗୁରୁ ସହଦେବ ପାଢ଼ୀ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଏହାପରେ ବହୁ ପ୍ରତୀକ୍ଷିତ ନୃତ୍ୟ ଆସର ଜମିଥିଲା। ସନ୍ଧ୍ୟାର ପ୍ରଥମ ପ୍ରସ୍ତୁତି ଥିଲା କୁମାର ପୂର୍ଣ୍ଣିମା ଉପରେ ଏକ ମନଛୁଆଁ ନୃତ୍ୟ ନାଟିକା। ଏହା ପରେ ପରେ ଦେବୀ ଦୁର୍ଗାଙ୍କ ବିବିଧ ଅବତାରକୁ ଅତ୍ୟନ୍ତ ଆକର୍ଷଣୀୟ ଶୈଳୀରେ ନୃତ୍ୟ ପରିବେଷଣ କରିଥିଲେ ଶିଳ୍ପୀଗଣ। ପରେ ପରେ ସର୍ଜନଶୀଳ ନୃତ୍ୟ ମା ସମଲେଇ, ହେ ଲମ୍ବୋଦର ପ୍ରଭୃତି ପରିବେଷିତ ହୋଇଥିଲା। ପରିଶେଷରେ ଅତ୍ୟନ୍ତ ଆକର୍ଷଣୀୟ ଏବଂ ମନଛୁଆଁ ଦାଣ୍ଡିଆ ନୃତ୍ୟ ଅନୁଷ୍ଠାନର ପ୍ରତିଭା ସମ୍ପନ୍ନ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା, ଯାହାକି ଏହି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। ଏହି ମନୋରମ କାର୍ଯ୍ୟକ୍ରମକୁ ବହୁ ଦର୍ଶକମାନେ ଉପସ୍ଥିତ ରହି ଭରପୁର ଆନନ୍ଦ ଉତ୍ସାହର ସହିତ ଉପଭୋଗ କରିଥିଲେ। Bureau report, DTV Odia. ଆଜି ବାରିପଦା ଷ୍ଟାଡିୟମଠାରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ଜିଲ୍ଲା ଶିକ୍ଷା ବିଭାଗ ଏବଂ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ 17 ବର୍ଷରୁ କମ୍ ବର୍ଗର ବାଳକ ବାଳିକାମାନଙ୍କର ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ଆନ୍ତଃବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟ 2022 ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗଦେଇ ଆନୁଷ୍ଠାନିକ ଭାବରେ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ କ୍ରୀଡ଼ାବିତ୍ମାନଙ୍କୁ ଉତ୍ତମ ଖେଳାଳି ରୂପରେ ନିଜକୁ ଗଢ଼ିତୋଳି ରାଜ୍ୟ ତଥା ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବା ପାଇଁ ଉତ୍ସାହିତ କରିଆସିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଦାନଦେଓ ଖିଲାରୀ ଏବଂ ସମ୍ମାନିତ ଅତିଥି ରୂପେ ବାରିପଦା ଉପଜିଲ୍ଲାପାଳ ଅନ୍ୟା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଅକ୍ଟୋବର 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଜିଲ୍ଲାର 26ଟି ବ୍ଲକରୁ 26ଟି ବାଳକ ଟିମ୍ ଏବଂ 21ଟି ବାଳିକା ଟିମ୍ରେ 846 ଜଣ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ।
ବାରିପଦାରେ district level under 17 inter block football tournament ଆମେ ଇନଅଗ୍ରେଟ୍ କରିଛୁ ଏବଂ ଏହି ଟୁର୍ଣ୍ଣାମେଣ୍ଟ ଜରିଆରେ ମୟୂରଭଞ୍ଜ ଜିଲ୍ଲାରେ ଯେତେ ବି ସ୍କୁଲ ଅଛି, ତାର ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଫୁଟବଲରେ ଇଣ୍ଟରେଷ୍ଟ ରଖନ୍ତି ଏବଂ ଭଲ ଫୁଟବଲ ଖେଳନ୍ତି, ସେମାନେ ଆଜି ସବୁ ବ୍ଲକରୁ ଏଠି ଆସିଛନ୍ତି ଏବଂ ଏ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଜରିଆରେ ଆମେ ଆଶା କରୁଛୁ କି ସବୁ ଟ୍ୟାଲେଣ୍ଟେଡ଼ ପ୍ଲେୟର୍ସ ମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ ତାଙ୍କ ଟ୍ୟାଲେଣ୍ଟ ଦେଖାଇବା ପାଇଁ ଏବଂ ତାଙ୍କର ଭବିଷ୍ୟତ ପ୍ରଫେସନାଲ କ୍ୟାରିୟରରେ ବି ତାଙ୍କୁ ସାହାଯ୍ୟ ମିଳିବ। ସେମାନେ ଆହୁରି ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇକରି ଖେଳିପାରିବେ। ସୋ ମୟୂରଭଞ୍ଜ ଯେହେତୁ ଗୋଟେ ଅଗ୍ରଣୀ ଜିଲ୍ଲା ଅଛି ଫୁଟବଲ କ୍ଷେତ୍ରରେ, ଆମେ ଚାହୁଁଛୁ ଫୁଟବଲକୁ ପ୍ରମୋଟ୍ କରିବା ପାଇଁ ଜିଲ୍ଲାରେ। ଆଣ୍ଡ ମୁଁ ଆଶା କରୁଛି ଏଇ ଟୁର୍ଣ୍ଣାମେଣ୍ଟ ଜରିଆରେ ଏବଂ ଭବିଷ୍ୟତରେ ବି ଏଭଳିଆ ଟୁର୍ଣ୍ଣାମେଣ୍ଟ ଯାହା ବି ହେବ, ତା ଜରିଆରେ ମୟୂରଭଞ୍ଜ ସାରା ରାଜ୍ୟରେ ଫୁଟବଲ କ୍ଷେତ୍ରରେ ଗୋଟେ ଲିଡ଼ିଂ ଡିଷ୍ଟ୍ରିକ୍ଟ ହେଇକି ଆସିପାରିବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାତିଲେ ଲୁଟେରା। ସ୍ପଷ୍ଟ ଦିବାଲୋକରେ ବିଚ୍ ରାସ୍ତାରେ ଦୁଇ ଶିକ୍ଷୟିତ୍ରୀଙ୍କୁ ଅଟକାଇ ମାଡ଼ ମାରି ଲୁଟି ନେଲେ ସୁନା ଚେନ୍। ଏଭଳି ଏକ ଘଟଣା ଘଟିଛି କପ୍ତିପଦା ଥାନା ଜଡ଼ିଦା ଛକରେ। ଜଡ଼ିଦା ବାପୁଜୀ ହାଇସ୍କୁଲରେ ଶିକ୍ଷକତା କରୁଥିବା ଦୁଇ ଶିକ୍ଷୟିତ୍ରୀ ସାବିତ୍ରୀ ଶତପଥୀ ଏବଂ ମିତାରାଣୀ ପରିଡ଼ା ବିଦ୍ୟାଳୟକୁ ଯାଉଥିଲେ। ବିଦ୍ୟାଳୟଠାରୁ ମାତ୍ର କେଇ ମିଟର ଦୂରରେ ହଠାତ୍ ରାସ୍ତା ମଝିରେ ତିନି ଜଣ ଲୁଟେରା ଆସି ଶିକ୍ଷୟିତ୍ରୀଙ୍କର ସ୍କୁଟିକୁ ଅଟକାଇଥିଲେ। ଏହାପରେ ଦୁଇ ଜଣ ଲୁଟେରା ଆସି ଦୁଇ ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିବା ସହିତ ସେମାନେ ବେକରେ ପିନ୍ଧିଥିବା ସୁନା ଚେନ୍କୁ ଲୁଟି ନେଇଥିଲେ। ଏହାପରେ ତିନି ଜଣ ଲୁଟେରା ବାଇକ୍ରେ ସେଠାରୁ ଫେରାର ହୋଇଯାଇଥିବା ବେଳେ ଲୁଟ୍ ସମୟରେ ଟଣା ଓଟରା ଭିତରେ ଜଣେ ଶିକ୍ଷୟିତ୍ରୀଙ୍କ ଚେନ୍ର କିଛି ଅଂଶ ଶିକ୍ଷୟିତ୍ରୀଙ୍କ ହାତରେ ରହିଯାଇଥିଲା। ଲୁଟ୍ ହୋଇଥିବା ଦୁଇ ସୁନା ଚେନ୍ର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି।
ଘଟଣା ଆମେ ତ ସେପଟରୁ ଦିଦି ମୁଁ ଆସୁଥିଲେ ଗାଡ଼ିରେ, ସେମାନେ ତିନି ଜଣ ପ୍ରାୟ ପ୍ଲାନିଂ କରିକି ଏଇଠି ଛିଡ଼ା ହେଇଥିଲେ ପାଚେରୀ ପାଖରେ। ଆସିଲା ମାତ୍ରେ ମୋତେ ତ ଆଗରୁ ମାଡ଼ି ବସିଲେ, ଆଉ ତାପରେ ତଳେ ପକେଇ ଦେଇକି ଗାଡ଼ି ପଡ଼ିଗଲା। ମୋତେ ଚାରିଆଡ଼େ ଛିଣ୍ଡା ଆମ୍ପୁଡ଼ା ବେକ ଫେକ ସବୁ ମାରି ମୁରାକି ନେଇଗଲେ। ସେ ଦିଦିଙ୍କୁ ଗୁଇଠା ମାରିକି ତାଙ୍କ ଚେନ୍ ନେଇଗଲେ, ମୋ ଚେନ୍ଟା ନେଇଗଲେ।
ଆମେ ସ୍କୁଲ ଆସୁଥିଲୁ ଦୁଇ ଜଣ, ଆଉ ମିତା ଚଲାଉଥିଲେ। ଆଉ ତାଙ୍କ ବେକକୁ ହଠାତ୍ ତିନି ଜଣ ଲୋକ ଆମ ଆଗକୁ ପଳେଇ ଆସିଲେ। ହଠାତ୍ ମୁଁ ଭାବିଲି ବୋଧେ ଆମ ସ୍କୁଲ ପାଚେରୀ ପଟରେ ଛିଡ଼ା ହେଇଛନ୍ତି ଗାର୍ଡ଼ିଆନ୍ ମାନେ, ତେଣୁ ସିଏ ହଠାତ୍ ଚାଲି ଆସିଲେ। ମୁଁ କହିଲି ଆକ୍ସିଡେଣ୍ଟ ହେଇଯିବ, କାହିଁକି ଆଗକୁ ଆସୁଛନ୍ତି। ଦେଇକି ସେ ହଠାତ୍ କିନା ଗାଡ଼ିଟାକୁ ଟାଣିଦେଲେ, ମିତାର ବେକଟାକୁ ଧରିଲେ, ଧରିକି ତା ବେକଟାକୁ ଛିଡ଼େଇ ନେଲେ ଚେନ୍ଟା। ମୁଁ ଯେତିକି ଜାଣିଲି ଯେ ମାନେ ଚେନ୍ ଛିଡ଼େଇବା ଲାଗି ଆସିଛନ୍ତି, ମୁଁ ମୋର ଚେନ୍ଟାକୁ ମୁଁ ଧରିଛି। ମୋ ମୁହଁକୁ ଦୁଇ ଗୁଇଠା ଜଣେ ପକେଇଲା ସେ ବୁଟ୍ରେ, ଜଣେ ଷ୍ଟାର୍ଟରେ ରଖିଥାଏ, ଆଉ ଜଣେ ପଛପଟରେ ଛିଡ଼ା ହେଇଥାଏ।
ଆଉ ସିଏ ତାର ଦୁଇ ଗୁଇଠା ପକେଇଲା ଯେତେବେଳେ ମୋ ହାତରୁ ଚେନ୍ଟା ଛିଡ଼ିଗଲା, ଖଣ୍ଡେ ଅଛି ହାତରେ, ସେ ନେଇକି ପଳେଇଲା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Cuttack Baliyatra plot ବଣ୍ଟନକୁ ନେଇ ବ୍ୟବସାୟ ମିଳିତ ମଞ୍ଚ ତରଫରୁ ଘୋର ବିରୋଧ। କଂକ୍ରିଟ ରାସ୍ତା ନିର୍ମାଣ ଦାବିରେ ଆମରଣ ଅନଶନ, ଏଥର ମରିବୁ ପଛେ ଛାଡ଼ିବୁ ନାହିଁ। ଆମର ଦାବି ପୂରଣ କର, ମୟୂରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ ନାରାରେ କମ୍ପିଲା ପୁରା ବାରିପଦା ସହର।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।